ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା ପାଇଁ ଆପଣ ଯେଉଁ ମାନେ ସମସ୍ତେ ୱେଟ୍ କରିଛନ୍ତି, କିଛି ଲୋକ ପାଇଗଲେଣି ଆଉ କିଛି ଲୋକ ପାଇନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଆଜି ଆପଣମାନଙ୍କୁ ମୁଁ ଜଣେଇବି କି ସୁଭଦ୍ରା ଯୋଜନା ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ଏବେ ଯେଉଁ ନେକ୍ସଟ 20 ଲକ୍ଷ ଲୋକ ପାଇବେ, ସେ ଭିତରେ ଆପଣଙ୍କୁ ପାଇବେ କି ନାହିଁ, ଆଉ ଯେଉଁମାନଙ୍କର ମାନେ କ୍ୟାନସଲ୍ ହେଇଯାଇଛି କି କେମିତି ଆପଣଙ୍କର କ୍ୟାନସଲ୍ ହେଇଯାଇଛି, ଯଦି ଆପଣଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ପାଇଁ ଆପଣଙ୍କର ଯଦି କ୍ୟାନସଲ୍ ହେଇଯାଇଛି, ତାହେଲେ ସେଇ ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଆକ୍ଚୁଆଲି ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ସେଇ ପ୍ରୋବ୍ଲେମଟାର ଲିଷ୍ଟ ଆପଣ ଦେଖିପାରିବେ। ଆପଣଙ୍କର ନିଜ ମାନେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଟା ଗୋଟେ ଲିଷ୍ଟ ଜାରି କରିଛନ୍ତି। ଗୋଟେ ତାଜା ଖବର ଗୋଟେ ଆସିଛି, ଯେଉଁଥିରେ କି ଗୋଟେ ଲିଷ୍ଟ ସେ ଜାରି କରିଛନ୍ତି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ସେଟାକୁ କେମିତି ଚେକ୍ କରିପାରିବେ କି ଆପଣଙ୍କର ସେଇ ଯଦି ଲିଷ୍ଟରେ ଯଦି ନାଁ ଆସିଛି, ତାହେଲେ ଆପଣଙ୍କର ବ୍ୟାଙ୍କର ଯେଉଁ KYC problem ଥିବ, ନହେଲେ ଏମିତି କିଛି ଥିବ। ତ ସେଇ ପରିପ୍ରେକ୍ଷୀରେ ଯଦି ଏଟାକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ତାକୁ ଚେକ୍ କରିପାରିବେ କ'ଣ, ସେଥିପାଇଁକା ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ବନାଉଛି। ତ ଆପଣମାନେ ଦେଖୁଥିବେ ଯେ ସ୍କ୍ରିନ୍ରେ ମୁଁ ଏଇଟା ଲାପଟପ୍ରେ କରୁଛି। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତ ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲ ପାଇଁ ହେଲେ ଆପଣଙ୍କୁ ମାନେ ମୋବାଇଲରେ ଦେଖନ୍ତୁ, ଇଏ ଲାପଟପ୍ ସ୍କ୍ରିନ୍ରେ ଏପରି ଦେଖାହେଉଛି। ଫାଷ୍ଟ ଆପଣଙ୍କୁ ମୁଁ ଲାପଟପ୍ରେ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ମୋବାଇଲରେ କେମିତି କରାଯାଏ ସେଇଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ସୁଭଦ୍ରାodisha.gov.in ପୋର୍ଟାଲକୁ ଆସିବେ। ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଦେଇଛି ସେ ତଳକୁ ତଳକୁ ଯେତେବେଳେ ଆପଣ ଆସିବେ, ଏଠି ଦେଖନ୍ତୁ, eligibility criteria, applicant checklist and application procedure ଲେଖା ହେଇଛି। ତ କିନ୍ତୁ ଏଠି ଆପଣଙ୍କୁ ସେ ଦେଖନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଜନିତ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଏଇଠି ପୁରା ଚେକ୍ କରିପାରିବେ। ଏଇଭଳିଆ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟରରେ ଖୋଲିଲେ, ତାହେଲେ ଏଇଠି ଆପଣ ଯେତେବେଳେ କ୍ଲିକ୍ କରିବେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭେସନ୍ ଉପରେ, ଏଇଠି ଦେଖନ୍ତୁ, ଏଠି ଆସିଯିବ। ଏଠି ଆସିଲା ପରେ ଆପଣ ନିଜ ନିଜର ମାନେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରି, ଯଦି ସପୋର୍ଟ ଅଛି, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ସିଲେକ୍ଟ କରିବି। ତ ଏଠି ଆପଣଙ୍କର ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ୍ ହେବ, ତ ସେଇ ବ୍ଲକ୍ ଆପଣ ସିଲେକ୍ଟ କରିବେ। ବ୍ଲକ୍ ପରେ ସେ ବ୍ଲକ୍ର ଯେଉଁ ପଞ୍ଚାୟତର ଆପଣ ହେଇଛନ୍ତି, ସେଇ ପଞ୍ଚାୟତ ଆପଣଙ୍କୁ ସିଲେକ୍ଟ କରିବେ। ତ ସେଇ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଭ୍ୟୁରେ ଆପଣ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ, ଏଠି PDF ଗୋଟେ ଦେଖିବ, NPCI fail list. ଯେଉଁମାନଙ୍କର ମାନେ KYC update ନେଇ ବ୍ୟାଙ୍କ ସହିତ ଯେଉଁ ଦେଇଛନ୍ତି, ସେମାନଙ୍କର ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏଇଟା ଡାଉନଲୋଡ଼ ହେବ ଗୋଟେ। ଦେଖନ୍ତୁ ଅପସନ୍ଟେ, ଇଏ ଡାଉନଲୋଡ଼ କଲା ପରେ ଏ ଲିଷ୍ଟ ଆପଣଙ୍କୁ ଦେଖେଇବ। ଏଠି ଦେଖନ୍ତୁ, ଡାଉନଲୋଡ଼ ଲିଷ୍ଟ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ। ତାପରେ ଏଇଠି ଆପଣ ଦେଖିପାରିବେ, ଆପଣଙ୍କର ଏଠି ମାନେ ଡିଷ୍ଟ୍ରିକ୍ଟ ଲେଖାଗଲା, ବ୍ଲକ୍ ଲେଖାଗଲା, GP ward ବି ଆସୁଥିବ ଆପଣଙ୍କର PDFରେ। ଏଠି ଆପଣଙ୍କର ସିରିଏଲ୍ ନମ୍ବର ଆଉ ଭିଲେଜ୍ ନାଁ, ଆପ୍ଲିକାଣ୍ଟ ID, name, ଏଠି ମାନେ ଫାଦର ୟା ହଜବେଣ୍ଡ ନେମ୍ ଆଉ NPIର ଯେଉଁଟା କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, Aadhaar number is not available. ଏଠି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସବୁ ଏଠି ଲେଖା ହେଇଛି, ମାନେ ବ୍ୟାଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁ ଜିପିର ଅଛି ଆପଣଙ୍କର କ'ଣ, ଏଠି ବିଲକୁଲ ମାନେ ଲେଖା ହେଇଛି। ଆଉ ତାଙ୍କ ନାଁ ବି ଲେଖା ହେଇଥିବ, କ'ଣ ପ୍ରୋବ୍ଲେମ୍ ହେଇଛି ସାଇଟ୍ରେ ମଧ୍ୟ ଲେଖା ହେଇଥିବ। ତ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଏଇଟାକୁ ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପୁଣି ଥରେ ଏଇଟା ଦେଖିବାକୁ ଚାହିଁବି। ଦେଖନ୍ତୁ, ଏପରି ଆପଣ ଯେତେବେଳେ ମୋବାଇଲ ଏହାକୁ ଓପନ୍ କରିବେ, ମୋବାଇଲ ଅପସନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋଡ଼ କରିକି। ଦେଖନ୍ତୁ, ମୋବାଇଲରେ ଆପଣଙ୍କୁ କିଛି ଏହିପରି ଦେଖାଯିବ, ଏହିପରି ଆପଣଙ୍କୁ ଦେଖାଯିବ। ତ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ମୋବାଇଲ ଯେତେବେଳେ ସୁଭଦ୍ରା.gov ଏଇ ସାଇଟ୍କୁ ଆପଣ ଯିବେ, ସୁଭଦ୍ରାodisha.gov ସାଇଟ୍କୁ ଗଲେ ଆପଣଙ୍କୁ ଏହିପରି କିଛି ଦେଖେଇବ। ତ ଏହିପରି ଦେଖେଇଲେ ଆପଣ କ'ଣ କରିବେ ନା, ଏପରି ସ୍କ୍ରୋଲ୍ କରିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି bank activation or updation needed list, ଯେଉଁମାନଙ୍କର ଦରକାର ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିବ। ଏପରି ଆସିଲେ ଏଠି ଆପଣଙ୍କର ସେହିପରି ଆପଣ ଏଠି ଯେଉଁ ଏବେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ମୁଁ ଅନୁଗୁଳ ସିଲେକ୍ଟ କରିଥିଲି, ଏଠି ଅନୁଗୁଳ ସିଲେକ୍ଟ କରିଦେବେ କି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଟା ସିଲେକ୍ଟ କରିବେ। ଯେଉଁ ବ୍ଲକ୍ ଆପଣଙ୍କର, ସେଇ ବ୍ଲକ୍ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଠି GP ବି ଆପଣ ଯେଉଁ ପଞ୍ଚାୟତର ଆପଣ ଅଛନ୍ତି, ଯେଉଁଟା ୱାର୍ଡ଼ ଆଉ GP ଲେଖା ହେଇଛି, ଆପଣ ସେଇ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ ଏଠି, ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ମାନେ ତାର NPI ଏଇ ତଳକୁ ଆପଣ ଯିବେ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତ ଆଉ ଗୋଟେ ଲେଖା NPCI failed list. ତ ଏଇ ଫେଲ୍ଡ ଲିଷ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସେହିପରି ସେ ଗୋଟେ ଡାଉନଲୋଡ଼ ହେଇଯିବ। ତ ଏଇ ଆପଣଙ୍କୁ ଯେତେବେଳେ ଡାଉନଲୋଡ଼ ହେଇଯିବ, ଏଠି ଆପଣଙ୍କର ଚେକ୍ ଲିଷ୍ଟରେ ନାଁ ଆଉ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ପ୍ରୋବ୍ଲେମ୍ ଏଠି ଯେମିତି ଲେଖା ହେଇଛି, Aadhaar number is not available, Aadhaar number is not available, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ଏଠି ଦେଖିପାରିବେ। ଆଉ ଏଠି ଆପଣ ଜାଣିପାରିବେ ଯେ ଆପଣଙ୍କର ପଇସାଟା ଆଗକୁ ଆସିବ କି ନାହିଁ ଆଉ କ'ଣ ପାଇଁ ଫେଲ୍ ହେଇଛି। ଏଠି ଆପଣଙ୍କର ରିଜନ୍ ମେନସନ୍ ଥିବ, ମାନେ କ'ଣ ପାଇଁ ରିଜନ୍ ହେଇଥିବ, ଯେଉଁ ସବୁ ନାଁ ହେଇଛି।
ଆପଣ ଯେଉଁ ନାଁରେ ହେଇଛନ୍ତି, ଆପଣଙ୍କ ନିଜ ପଞ୍ଚାୟତ ସିଲେକ୍ଟ କରିକି ଆପଣ ଦେଖିପାରିବେ। ଇଏ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଯେଉଁଟା ରହୁଛି, ସେଇଟା ମୁଁ ଆପଣଙ୍କୁ ଏଠି ମାନେ ଅପଡ଼େଟ୍ ଦେଉଛି, ଯେଉଁଟାକି ଆପଣମାନଙ୍କୁ କହିଲି କି ସୁଭଦ୍ରା ଯୋଜନା ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ପଇସା ଆସିନାହିଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ଇଏ ଖୁଦ୍ ମାନେ ଆମର ଯେଉଁ ଉପ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ପ୍ରଭାତୀ ପରିଡ଼ା ଯେଉଁ ଅଛନ୍ତି, ସେଇଟା ଗୋଟେ ଅପଡ଼େଟ୍ କରିଥିଲେ କି ଏବେ ଯେଉଁ ଆପଣଙ୍କର ନେକ୍ସଟ ପେମେଣ୍ଟଟା ଯେଉଁ ମିଳିବ ଯେଉଁମାନେ 20 ଲକ୍ଷ ଲୋକଙ୍କୁ, ସେଇଥିରେ ଆପଣଙ୍କର ମିଳିବ କି ନାହିଁ, ଏଇଟା ଆପଣ ଠିକ୍ କରନ୍ତୁ। ଠିକ୍ କଲେ ମେ ବି ଆପଣଙ୍କୁ ମିଳିଯିବ। ବାକି ଯଦି ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ କିଛି ବି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ କଲେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି କି କ'ଣ ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କର ଡିଟେଲ୍ସ। ଆଉ ଅଧିକ ଯଦି ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ି ନହେଲେ ଫେସବୁକ୍ରେ ଯାଇକି ମୋତେ ମେସେଜ୍ କରନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ରିପ୍ଲାଏ ଦେବି ଆଉ ଡିଟେଲ୍ସ ସବୁ ଜଣେଇବି। ଇଏ ଥିଲା ସୁଭଦ୍ରା ଯୋଜନାର ଗୋଟେ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କର ଏପରି କିଛି ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣ ପେମେଣ୍ଟ ପାଇବେ କି ନ ପାଇବେ କ'ଣ ଇଏ, ତାହେଲେ ଏସବୁ ଜିନିଷ ଆପଣଙ୍କୁ ମୁଁ ମାନେ କହିଲି, ତ ଆପଣ ଏଇଟା ଏଥିରେ ଆରାମସେ ଚେକ୍ କରିପାରିବେ ଆଉ ଅପଡ଼େଟ୍ ହେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ଅଲରେଡ଼ି ପାଇଛନ୍ତି ତାଙ୍କ ଲିଷ୍ଟ ଜାଣିବା ପାଇଁକା, ସେ ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ 100+ ଲାଇକ୍ ଆସେ ଆଉ ଯଦି କମେଣ୍ଟ ଆସେ, ତାହେଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ବନେଇକି ମଧ୍ୟ ଦେଖେଇବି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।